କେବେ ପୃଥିବୀ ପୃଷ୍ଠକୁ ଫେରିବେ ଭାରତୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ? ଫେରିବା ନେଇ ଲାଗିପାରେ ମାସାଧିକ ସମୟ। ଷ୍ଟାର ଲାଇନର ମିଶନ 90 ଦିନକୁ ବୃଦ୍ଧି କରିବାକୁ ନାସାର ଯୋଜନା। ବୈଷୟିକ ତ୍ରୁଟିରୁ ଫେରିବାରେ ବିଳମ୍ବ ହେଉଥିବା ସୂଚନା। ଲଦାଖରେ ସମରାଭ୍ୟାସ ବେଳେ ହଠାତ୍ ମାଡ଼ି ଆସିଲା ପାଣି। ନଦୀ ପାର ହେବା ବେଳେ ଭାସିଗଲା ଆର୍ମି ଟ୍ୟାଙ୍କ। ଦୌଲତ ବେଗ ଓଲଡି ଅଞ୍ଚଳରେ ଅଘଟଣ। ଟ୍ୟାଙ୍କରେ ଥିବା 4 ଯବାନ ଏବଂ ଜଣେ ଜେସିଓଙ୍କ ମୃତ୍ୟୁ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ସଦୈବ ଅଟଳରେ ଅଟଳ ବିହାରୀଙ୍କୁ ଶ୍ରଦ୍ଧାଞ୍ଜଳି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଲେ। ଦିଲ୍ଲୀ ଗସ୍ତର ତୃତୀୟ ଦିନରେ ଟିମ୍ ମୋହନ। ହେଲମେଟ୍ ନ ପିନ୍ଧିଲେ ଦରମା ବନ୍ଦ। ଶିକ୍ଷକଙ୍କୁ ମୋହନା ବ୍ଲକ ଶିକ୍ଷା ଅଧିକାରୀଙ୍କ ବିଚିତ୍ର ନୋଟିସ୍। ବାଇକ୍ ଚଳାଇବା ବେଳେ ସମସ୍ତ ଶିକ୍ଷକଙ୍କୁ ହେଲମେଟ୍ ପିନ୍ଧିବାକୁ ନିର୍ଦ୍ଦେଶ ପରେ ଚର୍ଚ୍ଚା। ସଡ଼କ ଦୁର୍ଘଟଣାରେ ଅନେକ ଶିକ୍ଷକଙ୍କ ମୃତ୍ୟୁ ପରେ ଏଭଳି ପଦକ୍ଷେପ ନେଇ ବିଇଓଙ୍କ ସଫେଇ। ଏବଂ ଟି20 ବିଶ୍ୱକପ୍ ଟାଇଟଲ ଫାଇଟ୍ କାଉଣ୍ଟଡାଉନ୍। 17 ବର୍ଷ ପରେ କପ୍ ଲକ୍ଷ୍ୟରେ ରୋହିତ ବାହିନୀ। କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ଇତିହାସ ରଚିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ଟିମ୍ ଇଣ୍ଡିଆର ବିଜୟ ମନାସି ବିଭିନ୍ନ ସ୍ଥାନରେ ହୋମଯଜ୍ଞ।